ପୁଣି ଜନନୀ ଯନ୍ତ୍ରଣା। ମାଲକାନଗିରି ଜିଲ୍ଲାରେ ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ଆମ୍ବୁଲାନ୍ସ ଯାଇ ନପାରିବାରୁ ଭାରରେ ପ୍ରାୟ 7 କିଲୋମିଟର ବୁହା ହୋଇ ଆସିଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ରୋଗୀଙ୍କୁ ଭାରରେ ବୁହା ହେବା ଘଟଣା ବଢ଼ିବାରେ ଲାଗିଛି। ଆଜି ମାଲକାନଗିରି ଜିଲ୍ଲାର ବାଲିମେଳା ସ୍ଥିତ ପାଡ଼ଲପୁଟ ଗ୍ରାମର ଦେବକୀ ମୁଦୁଲି ନାମକ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସଟି ରାସ୍ତା ଖରାପ ଥିବାରୁ ଗ୍ରାମଠାରୁ ପ୍ରାୟ 7 କିଲୋମିଟର ଦୂରରେ ଅଟକି ରହିଥିଲା। ଫଳରେ ଗର୍ଭ ଯନ୍ତ୍ରଣା ଅସହ୍ୟ ହେବାରୁ ପରିବାର ଲୋକେ ଭାରରେ ଗର୍ଭବତୀଙ୍କୁ ବୋହି ବୋହି 7 କିଲୋମିଟର ଆଣିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲିମେଳା ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଦେବକୀ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ଫୋନରେ ଯୋଡ଼ିଛନ୍ତି ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ନିଶ୍ଚିତ ଭାବେ କହିପାରିବା ଏକ ହୃଦୟ ବିଦାରକ ଦୃଶ୍ୟ ଏବଂ ଜନ ଯନ୍ତ୍ରଣା କମିବାର ନାଁ ନେଉନି। ମାଲକାନଗିରିରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଏହା କୌଣସି ପ୍ରଥମ ଘଟଣା ନୁହେଁ। ଆମେ ବର୍ଷ ତମାମ ଏମିତି ଅନେକ ଘଟଣା ଦେଖାଉଛୁ ଯେ ଏମିତି ଭାରରେ ଗର୍ଭବତୀ ମହିଳା ବୁହା ହଉଛନ୍ତି, କେଉଁଠି ପାହାଡ଼ ପର୍ବତ, କେଉଁଠି ନାଳ, ଏମିତି ଡେଇଁକି ଯୋଉ ଆଦିବାସୀ ଲୋକେ ଯୋଉ ଗର୍ଭବତୀ ମହିଳାଙ୍କୁ ନେଇକି ଯୋଉ ଡାକ୍ତରଖାନା ଆସୁଛନ୍ତି। କିନ୍ତୁ ବାରମ୍ବାର ଏଇ ଚିତ୍ର ଆସିବା ପରେ ବି ଯୋଉ ମାଲକାନଗିରିରେ କିନ୍ତୁ ଏହାର ଯୋଉ ଚିତ୍ର କିନ୍ତୁ ପରିବର୍ତ୍ତନ ଆସୁନାହିଁ, ଏହା ଭାରି ହୃଦୟ ବିଦାରକ।
ନିଶ୍ଚିତ ଭାବେ। ତେବେ ରଞ୍ଜିତ, ଯେଭଳି ଭାବେ ଆମେ ଦୃଶ୍ୟ ଦେଖିପାରୁଛୁ, ସେ ଯେଉଁ ଅଞ୍ଚଳରେ ମାନେ ଚାଲି ଚାଲି ଭାର କରି ଆଣୁଛନ୍ତି, ସେଠି ଆମ୍ବୁଲାନ୍ସ ଛାଡ଼ନ୍ତୁ, କୌଣସି ବାଇକ୍ ବି ଯିବା ସେ ରାସ୍ତାରେ ଅସମ୍ଭବ।
ନିଶ୍ଚିତ ଭାବରେ ସୂର୍ଯ୍ୟ, ଦେଖନ୍ତୁ, ଯୋଉ ପାଡ଼ାଲପୁଟ ଗାଁର କଥା ଆମେ କହୁଛୁ, ସେ ଗାଁଟି ପୁରା ପାହାଡ଼ିଆ ଅଞ୍ଚଳରେ ରହିଛି ଏବଂ ସେ ଗାଁକୁ ଯିବାକୁ ହେଲେ ପାଖାପାଖି ଯୋଉ 10 କିଲୋମିଟର ଯୋଉ ଏମିତି ଦୁର୍ଗମ ଯୋଉ ରାସ୍ତା ଦେଇକି ଯିବାକୁ ପଡେ, ଯେଉଁଠି ଆମ୍ବୁଲାନ୍ସ ଛାଡନ୍ତୁ, ସେଠି ସାଇକେଲ ବି ଯାଇପାରିବନି। ଆପଣ ଭିଜୁଆଲରେ ଦେଖିପାରୁଛନ୍ତି କିଭଳିଆ ଭାବରେ ସେ ଯୋଉ ଆଦିବାସୀ ଲୋକେ ତାଙ୍କୁ ଭାରରେ ବୋହି ବୋହି ଆଣୁଥିଲେ। ତେଣୁ ଏଇ ଦିଗରେ ଯୋଉ ରାସ୍ତା ନିର୍ମାଣ ପାଇଁ ଗାଁବାସୀ ଯୋଉ ବାରମ୍ବାର ଯୋଉ ସ୍ଥାନୀୟ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ବାରମ୍ବାର ଜଣାଇବା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ଗାଁରେ ଯୋଉ କଚ୍ଚା ରାସ୍ତାଟିଏ ମଧ୍ୟ ନିର୍ମାଣ ହେଇପାରେ ନାହିଁ। ସୂର୍ଯ୍ୟ,
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ରଞ୍ଜିତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରତିନିଧି ରଞ୍ଜିତ ଶାହ, ଯେ ଆମକୁ ଜନନୀ ଯନ୍ତ୍ରଣାର ଏକ ଏଭଳି ଏକ ବିକଳ ଚିତ୍ର ବର୍ତ୍ତମାନ ଦେଖାଉଛନ୍ତି ଏବଂ ନିଶ୍ଚିତ ଭାବେ କହିପାରିବା ଯେ ଏମାନଙ୍କ ଯେଉଁ ଦାବି ରହିଛି, ଅନ୍ତତଃ ଏକ କଚ୍ଚା ରାସ୍ତା ନିର୍ମାଣ କରାଯାଉ, ପ୍ରଶାସନ ନିଶ୍ଚିତ ଏହା ପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।